ଯୋଡ଼ି ଶଙ୍ଖକୁ ଆଧାର କରି ମିଶୁଛନ୍ତି ବିଜେଡିରେ। କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଭିନ୍ନ ଭିନ୍ନ ଦଳରେ ରହୁଥିବା କର୍ମୀ ଏବଂ ପରିବାର ତୁଷାରଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ବିଜେଡିରେ ସାମିଲ ହେଉଛନ୍ତି। ଗତ ନିର୍ବାଚନରେ 90,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ଓଡ଼ିଶା ରାଜନୀତିରେ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଥିବା ଯୁବନେତା ତୁଷାରକାନ୍ତି ବେହେରା ଚଳିତ ନିର୍ବାଚନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇ ଏକ ଇତିହାସ ରଚନା କରିବା ଦିଗରେ ଅଗ୍ରସର ହେଉଛନ୍ତି। ଅନେକ ଯୁବପିଢ଼ି ତୁଷାରଙ୍କ ନେତୃତ୍ୱକୁ ଆଦର୍ଶ ମାନି ଧରୁଛନ୍ତି ତୁଷାରଙ୍କ ହାତ। ଅସ୍ତରଙ୍ଗ ବ୍ଲକ ନଈଗୁଆ ପଞ୍ଚାୟତରେ ଦଳ ପ୍ରତି ମନୋମାଳିନ୍ୟ କରି ରହୁଥିବା ଲୋକମାନଙ୍କୁ ନିଜର କରିବା ପରେ କାକଟପୁର କଣ୍ଟାପଡ଼ାରେ 40 କଂଗ୍ରେସ ପରିବାର ମିଶିଛନ୍ତି ବିଜେଡିରେ, ଯାହାକୁ ନେଇ ତୁଷାରଙ୍କ ପଲିଟିକାଲ କ୍ରେଜ୍ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। କାକଟପୁରରେ ତୁଷାରଙ୍କ ନାହିଁ ବିକଳ୍ପ, ଯାହା ନଥିଲା ଅତୀତରେ। ତୁଷାରଙ୍କ ପାଇଁ କାକଟପୁର ବିକାଶ ଧାରା ଆଗେଇ ଚାଲିଛି, ଯେଉଁ କାରଣରୁ ଏହି ଅଞ୍ଚଳର ଅନେକ ପରିବାର ହାତ ଛାଡ଼ି ଶଙ୍ଖ ଧରିବାକୁ ଆଗ୍ରହ ହୋଇଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।